ଯୋଉ ହେଇଛି ନିଟ୍ର, ସେଥିରେ ବିଜେପି ଯୁବ ମୋର୍ଚ୍ଚାଙ୍କର ହାତ ରହିଛି, ଦୁଇ ଭାଇଙ୍କର ହାତ ରହିଛି। ତେଣୁ ଆମେ କହିବୁ, କେନ୍ଦ୍ରମନ୍ତ୍ରୀ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହଉଛି, 25ରେ କହିଲେ ମୁଁ ଉତ୍ତରଦାୟୀ ରହିବି। ନିଟ୍ ପ୍ରଶ୍ନପତ୍ର ଲିକ୍ରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କର ଆକାଉଣ୍ଟେବିଲିଟି କାହିଁ? ଏନଟିଏ ର କ୍ରେଡିବିଲିଟି ଉପରେ ପ୍ରଶ୍ନ ଉଠୁଛି। କେନ୍ଦ୍ରମନ୍ତ୍ରୀ କହିଲେ 25ରେ ମୁଁ ଉତ୍ତରଦାୟୀ ରହିବି, 26ରେ ମୁହଁ ବୁଲେଇ ପଳଉଛନ୍ତି, 6ରେ ହସଉ ଛୁ ମାରି ଦଉଛନ୍ତି ମିଡିଆକୁ ଦେଖିକି। ଏପଟେ ଆଖୁ ପିଇକିରି, ମାନେ ଆଖୁ ରସ ପିଇ ଭିଡିଓ ପୋଷ୍ଟ କରୁଛନ୍ତି। ଆଖୁ ରସ ଯେମିତି ଦେହ ପାଇଁ ହିତକାରକ, ଆପଣ ଇସ୍ତଫା ଦେଇ ଦିଅନ୍ତୁ, ତାହା ହିଁ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ବହୁତ ହିତକାରକ। ଆଉ ମୋଦିଜୀ ଯୋଉ ପରୀକ୍ଷା ପେ ଚର୍ଚ୍ଚା କରୁଛନ୍ତି, ପରୀକ୍ଷା ପେ ଚର୍ଚ୍ଚା ନ କରି ବରଂ ପେପର ଲିକ୍ ପେ ଚର୍ଚ୍ଚା କରନ୍ତୁ। ଆଉ ଓଡ଼ିଶା ସାନ ଇଞ୍ଜିନ ବି କିଛି କମ ପଡିନି, 15 ମାସରେ 16 ଥର ପେପର ଲିକ୍ ହେଇଛି। ଏସ୍ଆଇ ସ୍କାମ, ଓଟିଇଟି, ନର୍ସିଂ, ଆପଣ ଦେଖିବେ ଆରଆଇ ଅମିନ ଦୁନିଆ ପେପର ଲିକ୍ ହେଇଛି।